ହାଇ ଫ୍ରେଣ୍ଡସ୍, ଏମ୍ ଏମ୍ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ପାଠ ପଢ଼ୁଛନ୍ତି କିମ୍ବା କୌଣସି ଚାକିରି ବାକିରି ପାଇଁ ପ୍ରିପେୟାର କରୁଛନ୍ତି କିମ୍ବା କୁଇଜ୍ କମ୍ପିଟିସନ୍ ପାଇଁ ପ୍ରିପେୟାର କରୁଛନ୍ତି, ଆପଣମାନେ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ପ୍ରଶ୍ନ 1, ଗହୀର ପାଣିରେ ରହିଥିବା ବସ୍ତୁମାନଙ୍କର ସନ୍ଧାନ କରିବା ପାଇଁ କେଉଁ ଯନ୍ତ୍ରର ପ୍ରୟୋଗ କରାଯାଏ? Option A radar, option B microscope, option C laser, option D sonar. ସଠିକ୍ ଉତ୍ତର ଡି ସୋନାର। ପ୍ରଶ୍ନ 2, ଯଦି ଭାରତର ରାଜ୍ୟସଭା ସଦସ୍ୟ ତ୍ୟାଗପତ୍ର ଦେବାକୁ ଚାହିଁବେ, ତେବେ ସେ କାହାକୁ ଦେବେ? ଏ ରାଷ୍ଟ୍ରପତି, ବି ଉପରାଷ୍ଟ୍ରପତି, ସି ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ଡି ଗୃହମନ୍ତ୍ରୀ। ସଠିକ୍ ଉତ୍ତର ବି ଉପରାଷ୍ଟ୍ରପତି। ପ୍ରଶ୍ନ 3, ନିମ୍ନଲିଖିତ ମଧ୍ୟରୁ କିଏ ଭାରତର ଜନତାଙ୍କ ସଦନ ବୋଲି କୁହାଯାଏ? ଏ ରାଜ୍ୟସଭା, ବି ଲୋକସଭା, ସି ଉଚ୍ଚ ନ୍ୟାୟାଳୟ, ଡି ସର୍ବୋଚ୍ଚ ନ୍ୟାୟାଳୟ। ସଠିକ୍ ଉତ୍ତର ବି ଲୋକସଭା। ପ୍ରଶ୍ନ 4, ବିଜୟନଗର ସାମ୍ରାଜ୍ୟର ସ୍ଥାପନା କିଏ କରିଥିଲେ? Option A Krishnadevaraya, option B Devaraya ପ୍ରଥମ, option C Mallikarjuna, option D Harihara Bukka. ସଠିକ୍ ଉତ୍ତର ଡି ହରିହର ବୁକ୍କା। ପ୍ରଶ୍ନ 5, 1919ରେ ଘଟିଯାଇଥିବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସମୟରେ ଭାରତର ଭାଇସରାୟ କିଏ ଥିଲେ? A Lord Ripon, B Lord Canning, C Lord Chelmsford, D Lord Dalhousie. ସଠିକ୍ ଉତ୍ତର ସି ଲର୍ଡ ଚେମ୍ସଫୋର୍ଡ। ପ୍ରଶ୍ନ 6, ଭାରତରେ ରାଷ୍ଟ୍ରୀୟ କ୍ରୀଡ଼ା ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଏ? Option A 5 April, option B 29 September, option C 29 August, option D 5 September. ସଠିକ୍ ଉତ୍ତର ସି 29 ଅଗଷ୍ଟ। ପ୍ରଶ୍ନ 7, 1911ରେ ଗେଟୱେ ଅଫ୍ ଇଣ୍ଡିଆ କେଉଁଠାରେ ସ୍ଥାପନା କରାଯାଇଥିଲା? Option A Mumbai, option B Calcutta, option C Surat, option D New Delhi. ସଠିକ୍ ଉତ୍ତର ଏ ମୁମ୍ବାଇ। ପ୍ରଶ୍ନ 8, ଏମାନଙ୍କ ମଧ୍ୟରୁ କାହାକୁ ଭାରତର ସେକ୍ସପିୟର କୁହାଯାଏ? Option A Tulsi Das, option B Vidyapati, option C Kalidas, option D Munshi Premchand. ସଠିକ୍ ଉତ୍ତର ସି କାଳିଦାସ। ପ୍ରଶ୍ନ 9, ଟିହିରି ବନ୍ଧ କେଉଁ ନଦୀ ଉପରେ ସ୍ଥିତ ଅଟେ? ଅପସନ୍ ଏ କାବେରୀ ନଦୀ, ଅପସନ୍ ବି ଭାଗୀରଥୀ ନଦୀ, ଅପସନ୍ ସି ଅଲକନନ୍ଦା ନଦୀ, ଅପସନ୍ ଡି ଯମୁନା ନଦୀ। ସଠିକ୍ ଉତ୍ତର ବି ଭାଗୀରଥୀ ନଦୀ। ପ୍ରଶ୍ନ 10, ନିମ୍ନଲିଖିତ ମଧ୍ୟରୁ କିଏ ଭାରତର ସବୁଠାରୁ ପୁରୁଣା ଗୁମ୍ଫା ଅଟେ? ଅପସନ୍ ଏ ଅଜନ୍ତା ଗୁମ୍ଫା, ଅପସନ୍ ବି ଏଲୋରା ଗୁମ୍ଫା, ଅପସନ୍ ସି ଭୀମବେଟକା ଗୁମ୍ଫା, ଅପସନ୍ ଡି ଏମାନଙ୍କ ମଧ୍ୟରୁ କେହି ନୁହନ୍ତି। ସଠିକ ଉତ୍ତର ସି ଭୀମବେଟକା ଗୁମ୍ଫା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।